ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ହରର ବ୍ଲଗ୍କୁ ଟାଇପ୍ର କହିପାରିବେ ହରର। ଆମେ ଏବେ ଯିବା। ଟୋଟାଲ୍ ଏଇ ରାସ୍ତାଟା ପୁରା ପଡ଼ିଛି, ଏଇଟା ଟୋଟାଲ୍ ହେଉଛି ପୁରା ବିଲ ଭିତରକୁ। ଆଉ ସେଥିରେ ଜଣେ କହୁଛନ୍ତି ଯେ ହାପିଅରା କହୁଛନ୍ତି ଗୋଟେ ବାବା ରହୁଛି, ଯେଉଁକି ମାନେ ପୁରା ତାନ୍ତ୍ରିକ ଟାଇପ୍ର। କ'ଣ ହାପି କୁହ, ଯିବା ତ ପୁରା ଭିତରକୁ, ଏକ୍ସପ୍ଲୋର କରିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ହଁ, ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ। ଲୋକ କୁହନ୍ତି ଯେ ସନ୍ଧ୍ୟା ହେଲେ ଆଉ ଯାଆନ୍ତିନି ସେପଟେ କିଏ। ଏ ରୋଡ଼ରେ ସନ୍ଧ୍ୟାବେଳେ କିଏ ଯାଆନ୍ତିନି ଆଉ?
ନା, କେହି।
ଏଇ 5ଟା, ମାନେ ଯେତେ ଦିନ ଥିବ 5ଟା 5:30 ଯାଏଁ ସବୁ ପଳେଇ ଆସନ୍ତି, ତାପରେ ଯାଆନ୍ତିନି। ଆମେ ବି ଯାଉଛୁ, ଦେଖିବା କ'ଣ କ'ଣ ଅଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, let's go boys. ରାସ୍ତା ପୁରା ଇଏ ଆଁ? କୁହନ୍ତି ଏଇଟା ହେଉଛି ସେ ବାବାଙ୍କ ଘର। ଆ ଭିତରେ ସେ ବାବା ରୁହନ୍ତି ଏକା। ଟୋଟାଲ ପୁରା କୁଆଡ଼େ କିଛି ନାହିଁ, ପୁରା ନିଛାଟିଆ ଜାଗା। ଆଉ ବାବା ଏଇଠି ରୁହନ୍ତି ଏକା ଘର ଭିତରେ। ଆଉ ଆଗକୁ ଯାଉଛୁ, ଦେଖିବା କ'ଣ ଦେଖିବାକୁ ମିଳୁଛି। ଏଇଟା କୁହନ୍ତି ଟୋଟାଲ ଏଇ ଜାଗାଟାକୁ ଆସନ୍ତି ନା ରାତିରେ କିଏ ନା। ଏଇଠି ସବୁ ଦେଖିପାରୁଥିବେ, ପୁରା ପଡ଼ିଛି ତ ଜାଣିପାରୁଥିବେ। ଆଉ ଏଥିରୁ ଆଉ ଖଟ ଶବ ଏଇଠି ସବୁ ଟୋଟାଲ ଯେତିକି ହାଣ୍ଡି ଫାଣ୍ଡି ପଡ଼ିଛି, ଏଇଠି ସବୁ ପୋତା ହୁଅନ୍ତି ସବୁ ଲୋକ ନା। ହଁ, ଏଇଠି ସବୁ ଲୋକ ସବୁ ପୋତା ହୁଅନ୍ତି। ସବୁ ହାଣ୍ଡି ହାଣ୍ଡି ସବୁ ପଡ଼ିଛି, ହାଣ୍ଡି ହେରିକା ସବୁ। ଆଉ ଇଏ ଏ ଟୋଟାଲ ବିଲଟା ଟୋଟାଲ ଏପଟେ ପୁରା ନିଛାଟ ବିଲ। ଆଉ ବିଲ ଇଏ ଭିତରେ ସେଇପଟେ ଯେଉଁ ଘରଟା ଛାଡ଼ି ଏ ଯେଉଁ ଟୋଟାଲ ବିଲ ଇଏ ସେ ଏଇପଟେ ଦେଖ ଯେଉଁ ପଡ଼ିଛି ସବୁ ଜିନିଷ। ଆଉ ସେପଟେ ଆଗଟା ହେଉଛି ସେ ଯେଉଁ ବାବା ରହୁଛି ଏକା ନା। ଟୋଟାଲ ବିଲ ମାନେ ରାତି ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ସନ୍ଧ୍ୟା ହେଇଯିବ, ଆଉ କେହି ଆସିବେନି ରାସ୍ତାରେ। ଆମେ ଯିବା ଆଗକୁ, ଦେଖିବା ଲୋକଙ୍କୁ ମାନେ ପଚାରିବା ସେମାନେ କ'ଣ କହୁଛନ୍ତି।
ପୁରା ପୋତା ହେଇଛି ଦେଖୁଛୁ ନା?
ଏଠି ଗୋଟେ ଭୂତ ସବୁ ନିଆଁ ଲଗା ହେଇଛି ନା।
ଏଇଗୁରା ଆଗେ ନେ, ଏଇଗୁରା ଆଗେ ନେ।
ଏ ନିଆଁ ଜଳୁଛି ଗୋଟେ କ'ଣ ତ ନିଆଁ ଲଗା ହେଇଛି ପୁରା ଏବେ ନା, ସେ ବାବା ହିଁ ଲଗେଇଥିବ ବୋଧେ, ଶୁଖିଲା ଇଏରେ ଲଗେଇଛନ୍ତି।
ଏଇଟା କଣ?
ଏଠି ବି ହାଣ୍ଡି କରିବା ପଡୁଛି ଏଇ ଘରଟାରେ। ବାବା ଏକା ରୁହନ୍ତି। ମଶାଣି ଭୂମିଟା ନା। ସେ ଆପଣ ରାତିରେ ଲୋକ ଆସନ୍ତିନି ଏପଟେ ଟୋଟାଲ ନା? ଏଇପଟ ସିଧା ଯୋଉ ଆଉ ସେଇ ବାବା ଯୋଉ ରହୁଛନ୍ତି, ସେ କେତେ ଦିନ, ବାବା ଯୋଉ ଅଛନ୍ତି, ସେ କେତେ ଦିନ ହେଲା ରହିଲେଣି ଏଠି?
4-5 ବର୍ଷ ହବ କି
5 ବର୍ଷ ହେଲା। ସେ ଯୋଉ ତା ପଛପଟେ ଯୋଉ ବାବା ରହୁଛନ୍ତି, ସେ ଇଏରେ ଲୋକ ପୋତା ହଉଛନ୍ତି, ଦେଖିଛନ୍ତି କିଏ ଲୋକ ଆଜି ମାନେ ଏମିତି ଭୂତ ଡାହାଣୀ ସେ ଯୋଉ କୁହନ୍ତି?
ଭୂତ ଡାହାଣୀ ମାନେ ହେବା ସେ ମଠ ମଶାଣି ଭୂମି ଆମରି ବିଲକୁ ନାଗିଛି ସେ ମଶାଣିଟା। ତାକୁ ଗୋଟେ ଦୁଇଟା କିଆରି ଛାଡ଼ିକି ସେ ମଶାଣି ହେଇ ଭାଇ ଜଣେ ମରିଥିଲା, ତା ଛତାକୁ ଘିତି ଆଇଲା। ସେ ତାର କ'ଣ କରିଦେଇଛି ସେଠି, ସେ କେହି ରହିବନି ବା ମୁଦାର ପଡ଼ିଛି ତାରି ପାଖରେ।
ଘର ପାଖରେ ପୁରା।
ଏଇଟା ଗୋଟେ କିଆରି ଦୁଇଟା କିଆରି ଏଇଠୁ ଅନା ହେତିକି ବାଟ।
ସାନ କଞ୍ଚାରି ଏ ଯୋଉ ବାବାଜୀ ଅଛି କଥା।
ଆଜ୍ଞା।
ବାବା ତ ଏକୁଟିଆ, ତମେ ତ ଯାହା ଦେଖିକି ଆଇଲ। ସେ ଶ୍ମଶାନ ସାଙ୍ଗେ ସାଙ୍ଗେ ପୋଡ଼ା ହଉଛନ୍ତି ବି, ସେଇଠି ସେ ରହିଛନ୍ତି। ସେ ଗୋଟେ କିଏ ଗୋଟେ ଖାଲି ଦାଲ ଦାଲ ହେଇକି ଏକର ସେକର ପଇଲା।
କୋଉଠି? ଏଇଠି ଏଇ ରୋଡ?
ହଁ, ଏଇ କୁଞ୍ଚାରେ ସେ ଯୋଉ ଜଙ୍ଗଲ ଟିକେ ଥିଲା।
ହୁଁ, କିନ୍ତୁ ଆଉ କିଏ ଯାଆନ୍ତିନି ନା, ରାତି ହେଇଗଲା ଆଉ ଏପଟେ କିଏ ଯାଆନ୍ତିନି?
ନା, ସକାଳୁ ଏଇ 4ଟା 5ଟା
ହଁ, ମାନେ 7ଟା 8ଟା, ମାନେ 6ଟା 7ଟା ଉପରକୁ ଆଉ କିଏ ଯାଆନ୍ତିନି।
ନା।
ସେ ବାବା ଏକା କିନ୍ତୁ ରୁହେ ସେପଟେ ସେଠି।
ସେ ବାବା ଏକୁଟିଆ।
ଯାଇଥିଲି ସକାଳେ ନାଲୁକୁ, ହାପି ଆଉ ନାଲୁକୁ ନେଇକି ଯାଇଥିଲି କୁଞ୍ଚାବାରି। ତ ଏଠୁ ମୁଁ ଚନ୍ଦ୍ରଦାକୁ ଡାକିଛି। ସିଏ ହେଉଛନ୍ତି ସେ ଜାଗାରେ କମ୍ ସେ କମ୍ ମାନେ କେତେ ଦିନ ହେଲା ଯିବା ଆସିବା କରୁଛନ୍ତି ସେଇ ଜାଗାକୁ?
ମୁଁ ତ ଏଠି 15 ବର୍ଷ ହେଲା ଯିବା।
15 ବର୍ଷ ହେଲା ଯିବା ଆସିବା କରୁଛନ୍ତି। ସିଏ ହେଉଛି ତାଙ୍କ ଏକ୍ସପିରିଏନ୍ସ କହିବେ, ସେ କ'ଣ ସେଠି ଫିଲ୍ କରିଛନ୍ତି, ମାନେ ତାଙ୍କୁ ପାୱାର ଫିଲ୍ ହେଇଛି, କ'ଣ ହେଇଛି, ସ୍ପିରିଟ୍ ଫିଲ୍ ହେଇଛି, ଘୋଷ୍ଟ ଫିଲ୍ ହେଇଛି, ସେ ଯାହା ଭୂତ ପ୍ରେତ ଯାହା ବି ସେ ଫିଲ୍ କରିଛନ୍ତି, ସିଏ କହିବେ, ତାଙ୍କ ଇଏରୁ ଶୁଣିବା। ତ ମୁଁ ତ ଏଇ ଯାଇଥିଲି, ଖାଲି ଭିଡ଼ିଓଟା ସକାଳେ ଦେଖେଇଦେଲି, କାରଣ ରାତିରେ ସେଠି ଯିବା ପସିବଲ୍ ନୁହେଁ। କାହିଁକିନା ମୁଁ ଆପଣମାନଙ୍କୁ ସେ ଯେଉଁ 2 ଜଣ ବୁଢ଼ା ଲୋକ ଥିଲେ ତାଙ୍କୁ ବି ଦେଖେଇଥିଲି, ସେମାନେ ବି ନିଜେ ମନା କରିଥିଲେ ଯେ ଏଠି ସନ୍ଧ୍ୟା ହେଲା ସମୟରେ ଆଉ କିଏ ଆସନ୍ତିନି, ଆଉ 6ଟା 6:30 ପରେ ଆଉ କିଏ ଆସନ୍ତିନି। ତ ଡାଇରେକ୍ଟ ଆମେ ଶୁଣିବା ଚନ୍ଦନ କୁହନ୍ତୁ।
ସେଠି ସ୍ପିରିଟ୍ ଅଛନ୍ତି।
ଆଜ୍ଞା।
ଅଛନ୍ତି। ସେଠି ଗୋଟେ ନିଆଁ ହୁଳା ବାହାରେ।
ଏଟା ଆସେ କୋଉଠିକି? ଆମ ଏ ବାରିଗଲା ଏଠି ଗଲା, ସେ ଆସେ, ନିଆଁ ହୁଳା ବାହାରିବ, ରାତି ଅଧରେ ସେ ପଳେଇ ଆସେ।
ଆପଣ ଦେଖିଛନ୍ତି କେବେ ଆମେ ନିଜେ?
ମୁଁ ଏଟା ଦେଖିଛି, 5 ବର୍ଷ ତଳେ ଦେଖିଥିଲି।
5 ବର୍ଷ ତଳେ। ଆଉ କଣ?
ଏଟା 5-7 ବର୍ଷ ତଳେ ଆମର ପୋଟଳ ଲାଗିଥିଲା। ମୁଁ ଆଡ଼େ ବିଲ ଆଡ଼େ ଯାଏ, ବିଲ ଆଡ଼େ ଯାଏ ଯେତେବେଳେ ଷେଣ୍ଢ ଫେଣ୍ଡ ଖାଆନ୍ତି, ଗୁଡ଼େଇ ଗୁଡ଼େଇ କିନା ଆସେ। ଆମର ସାଙ୍ଗ ହେଇକି ଦୁଇ ଚାରି ଜଣ ଯାଉ।
କେତେ ରାତି ତଥାପି ହେଇବ?
ରାତି ତଥାପି 10ଟା, 11ଟା, 11:30 ଏମିତି ମୁଁ ବିଲରୁ।
ମାନେ 12ଟା ଉପରେ ଯାଆନ୍ତି, ହଁ।
12ଟା ହୁଏନି, 11:30।
11:30।
ଫାର୍ଷ୍ଟ ଟାଇମ୍ ଷେଣ୍ଢ ଗୋଡ଼େ ଦେଇକି ଫେରିଲା ଭିତରେ ସେ ବାଟରେ ଆମର ଯୋଉ ଗଦାମଠ ବୋଲି ଗୋଟେ ଜାଗା ଅଛି, ସେଠି ଯାହା ବି ହେଲେ ଭେଟ ସେ କିଏ ବାଉଁଶ ବୁଦା ମାଡ଼ି ପକା କିମ୍ବା ନହେଲେ ବାର ଫାର ଭାଙ୍ଗି ପକା, ଏମିତି ଗୋଟେ ଦେଖା ହୁଏ।
ସାଉଣ୍ଡ ଏମିତି?
ସାଉଣ୍ଡ ଏମିତି ହୁଏ, କାହିଁକିନା ଏକର ସେକର ଲାଶ ପୋତା ହେଇଛନ୍ତି, ଭଲ ମନ୍ଦ ଅଛନ୍ତି, ସେ ସେଠି ସେମିତିଆ ସାଉଣ୍ଡ ଗୋଟେ ଦେଖା ହୁଏ, ଶୁଣା ହୁଏ। ସେଠି ବି ଲୋକ ଭାଟି ଫାଟି ଯେତେବେଳେ ଇଟା ଭାଟି ପକାନ୍ତି, ସେଠି ଇଟା ଭାଟି ପଡ଼ୁଥିଲା ଆଗରୁ। ସେ କହୁଛନ୍ତି ଏଠି କଅଁଳା ବାଛୁରୀ ଭଳିଆ ଗୋଟେ ବାହାରୁଛି କି ଆଉ ଘୁଷୁରୀ ଭଳିଆ ବାହାରୁଛି, ଏମିତି ବି ଆଗରୁ ଜଣାପଡ଼େ। ଯାଇଥିଲେ ସେ ଫେରିଲା ବେଳେ, ସେ ବାଉଁଶ ବୁଦା ବାଟେ ଫେରିଲା ବେଳେ ମୁଁ ତାକୁ ଦେଖିଛି ସେଠି।
ଠିଆ ହେଇଥିଲା ଟୋଟାଲ?
ମୁଁ ଡରିନି।
ନା, ସେ କ'ଣ ଯୋଉ ଠିଆ ହୁଏ ସେଟା କ'ଣ ଦେଖା ହୁଏ, କେମିତି ଠିଆ ହୁଏ, ମାନେ କ'ଣ?
କିଛି ଠିଆ ହେବାର ତାର ଗୋଟେ କ'ଣ ଛାଇଆ ଭଳିଆ ଗୋଟେ ଛାଇଟେ ଦେଖା ହୁଏ ଆଉ।
ଜଣା ପଡେ ମଣିଷ ଛାଇ ଭଳିଆ ପୁରା।
ମଣିଷ ଛାଇ ଭଳିଆ।
କେମିତି ପିନ୍ଧାଏ କିଛି?
କିଛି କିଛି ପିନ୍ଧା ପିନ୍ଧି ଏରା ଏତେ ଲକ୍ଷ୍ୟ ହୁଏନି, କିନ୍ତୁ ଖାଲି ଗୋଟେ ଛାଇଆ ଭଳିଆ।
ଜଣା ପଡେ ଗୋଟେ ମଣିଷ ଠିଆ ହେଇଛି।
ତମକୁ ଯେମିତି ଡର, ତମକୁ ଯେମିତି ଡର ମାଡ଼େ, ତମକୁ ସେମିତି ଗୋଟେ ଡର ଆସିବ ନା। ସିଏ ଯେମିତି ଗୋଟେ ବାଉଁଶ ବୁଦାଟାକୁ ଏମିତି କୁଣ୍ଢେଇକି କହିବ ବାଉଁଶ ପତ୍ରଟାକୁ ମାଡ଼ିଦେଲା କି,
ମାନେ ଏମିତି ନଈଗଲା କି ବାଉଁଶ ଗଛଟା?
ନଈଗଲା କି, ସେମିତି ଗୋଟେ ଯେମିତି ଯୋଉ ଛାଇଆ ଆସିବ, ଗୋଟେ ତମେ ନର୍ଭସ ହେଇଗଲା ମାନେ ସରିଗଲା।
ମାଡ଼ି ବସି ଟୋଟାଲ।
ସେମିତି ଗୋଟେ ସରିଗଲା, ସେଇ ହିସାବରେ ସିଏ ଦେଖା ହୁଏ। ଦେଖା ହେଲା ମାନେ ମୁଁ କ'ଣ କଲେ, ସିଏ ଯେତେବେଳେ ମୋତେ ଦେଖା ହେଲା, ମୁଁ ମୋର ସିଧା ଗାମୁଛା ଫାମୁଛା ଖୋଲିଦିଏ, ଗାମୁଛା ଫାମୁଛା ଖୋଲିଦେଇକି ପଳେଇ ଆସିବି ସିଧା ନଙ୍ଗଳା ହେଇକି। ସତ କଥା ଆଉ।
ସେମାନେ ଇଏ ହେଇଗଲେ ଛୁଅନ୍ତିନି?
ନା।
ଯଦି ଯିଏ କିଏ ମାନେ କପଡ଼ା ଫପଡ଼ା ପିନ୍ଧିବ ତାହେଲେ?
କପଡ଼ା ଫପଡ଼ା ପିନ୍ଧିବ, ନିଜ ପରିସ୍ରା ଦିହରେ ଛିଞ୍ଚି ହେଇଯିବ, କିଛି ହବନି।
ଅପବିତ୍ର ହେଇଗଲେ ଛୁଅନ୍ତିନି?
ସରିଲା, ସେଇଠି କାମ ଶେଷ। ନିଜ ଶରୀରଟାକୁ ଅପବିତ୍ର କରିଦେମି, ପଳେଇ ଆସିବି।
ଓ, ମାନେ ଯେ ଆତ୍ମା କୁହନ୍ତି ଅପବିତ୍ର ହେଇଗଲେ ତମକୁ ଆଉ ଛୁଇଁବେନି।
ମୁଁ ମୋର ଅପବିତ୍ର କରିଦେବି, ମୋର ପଳେଇ ଆସିବି ଘର କତିରେ, ଆସିବି, ନଈକି ଯିବି, ଧୋଇ ଧୁଆମି କି ଗାଧେଇ ପାଧେଇମି, ପୁଣି ଆସିବି ଘରକୁ। ମୋତେ 10 ବର୍ଷ ଖଣ୍ଡର ଟାଇମ୍ ହେଇଥିଲା। ମୁଁ ଯେତେବେଳେ ବାପା ସାଙ୍ଗରେ ଗାଡ଼ିରେ ଶଗଡ଼ ଗାଡ଼ିରେ ଯାଏ, ଶଗଡ଼ ଗାଡ଼ିରେ ଆସିଲା ବେଳେ ବାଟରେ ମୁଁ ଏ ଯେଉଁ ମାନେ କଞ୍ଚା ଡାହାଣୀ ଯାକୁ କୁହନ୍ତି ଗୋଜରୀ, ତାଙ୍କୁ ଭେଟ ମିଳିଛି ଦୁଇ ତିନି ଥର।
କେମିତି କ'ଣ ହେଲା?
ଗୋଜରୀ।
ମାନେ ସେ କ'ଣ ଡାହାଣୀ ସବୁ?
ଟୋଟାଲି ଉଲଗ୍ନ ହେବେ, ନୋଟା ଥୋଇବେ, ହଳଦୀ ଥୋଇବେ, ସେ ଶାଢ଼ୀ ଫାଢ଼ୀ ଥୋଇକି ସେ ତାଙ୍କର ଏ ନାକରେ କାଠି ଦେଇକି ବୁଲିକି ଚରନ୍ତି, ଖାଲି ଖେଳାନ୍ତି ମୂଳିଆ
ଲୋକଙ୍କର।
କୋଉଠି ନା ଆମର ଭୀମପୁର ହାଟ ପଡ଼ିଆଟି।
ଆଉ ଯାଉ ମାନେ ଧର କୋଉଠି ଲୋକଟେ ହାବୁଡ଼େ ପଡ଼ିଗଲା ରାତିରେ?
ହାବୁଡ଼ରେ ପଡ଼ିଗଲେ ସେ ରକ୍ତ ଶୋଷି ନେଇଯାଆନ୍ତି।
ମାନେ କ'ଣ ପୁରା ଚଢ଼ି ଯାଆନ୍ତି ତାଙ୍କ ଉପରେ ଟୋଟାଲି?
ନା।
ଆଉ କେମିତି?
କାଠି ପକେଇକି ତାଙ୍କ ଗୋଡ଼ ତଳେ ରକ୍ତ, ସିଏ ତାକୁ ଦେଖିଦେଲେ ସେ ଗୋଟେ ପୁରା ସେତେବେଳେ କାଳୀ ଅବତାର ନା, ଟୋଟାଲି ଉଗ୍ନ କାଳୀ ଅବତାର। ସେ ଯେତେବେଳେ ଆସିକି ତୋ ଆଗରେ ଛିଡ଼ା ହେଇ ପଡ଼ି, ଅଟୋମେଟିକ୍ ତୁ ବେଶ ହେଇଯିବୁ। ବେଶ ହେଲା ମାନେ କୁଟା ପକେଇ ତୋ ବ୍ଲଡ଼ ଶୋଷି ନେଇଯାଆନ୍ତି।
ତାର ବି ଭେଟ ହେଇ ସମାନ ନା କଣ?
ହଁ।
ସେ କ'ଣ
ଶଗଡ଼ ଗାଡ଼ିରୁ ମୁଁ ତଳକୁ ଗଲିନି ନା, ମୁଁ ଡରିନି।
ବାପା ତମକୁ
ବାପା ଆସିଲେ?
ବାପା ଶୋଇଥିଲେ ଗାଡ଼ିରେ ସେ।
ତମେ ଶଗଡ଼
ଶଗଡ଼ ଗାଡ଼ି ଗଡ଼େଇକି ଆସିବି।
ଓହୋ।
ରାତି ହେଇଯାଉ, ରାତି ତଥାପି 11:30, 12ଟା।
ତମେ କୁଆଡ଼େ ଯାଉଥିଲ, ଆସୁଥିଲ ସେପଟେ?
ବାଦାମ ନେଇକି ଯାଉ କୁଆଖିଆ, ମଧୁବନ।
ତାପରେ ସେମାନେ କୋଉଠି ପଡ଼ିଆରେ ଚଢୁଥିଲେ?
ପଡ଼ିଆରେ ସେ ବୁଲନ୍ତି।
କଣ ଜଣେ ନା ଏମିତି ଟୋଟାଲ?
ସେ ଦିଟା।
ଦି ଜଣ?
ଦି ଜଣ।
କେମିତି ଚାଲିଛି ନା ହାତ ଟେକି ଦେଲେ ନା?
ଏମିତି ଯେ ଆମର ମଣିଷ ଏ ଯୋଉ
ହାତ ତଳକୁ, ଗୋଡ଼ ଉପରକୁ?
ହଁ। ନା, ଖାଲି ସ୍ତ୍ରୀ ଲୋକ।
ଖାଲି ସ୍ତ୍ରୀ ଲୋକ?
ଖାଲି ସ୍ତ୍ରୀ ଲୋକ।
ସେ କ'ଣ ମାନେ ସବୁ ଥୋଇ ଦେଇଥାନ୍ତି ତାଙ୍କର?
ସବୁ ଥୁଆ ହେଇଥିବ।
ତା ନୋଟା ବି ନେଇକି ଆସିଥାନ୍ତି ଧର?
ନେଇକି ଆସିଥିବେ ତାପରେ।
କେତେ ଦୂରରେ ଥୋଇଥିବେ?
ସେ ଧର ଏଠି ଥୋଇଲେ ଚତୁ ଯାଇକି ଦୂର ମାନଙ୍କରେ ସବୁ।
100-200 ମିଟର?
ହଁ, ସେ 100-200 ମିଟର କି ଅଧି ଘର।
ଅଧେ ଘର।
ସିଧା।
ହାଫ କିଲୋମିଟର ଦୂର ବି ଚଢୁଥିବେ।
ହଁ।
କେତେ ନୋଟା ଫୋଟା ଆବାଜ ନା ତା ନୋଟା ଫୋଟା?
ନୋଟା ଫୋଟା ତମେ ନୋଟା କତିକି ଆସିବ ମାନେ ଆବାଦ ହେଲା ମାନେ ସେ ଦୌଡ଼ିକି ଆସିବ ସେ।
ଧର କୋଉଠି ଲୋକଟେ ଧର ତା ନୋଟା ସେଗୁଡ଼ା ଧର କୁଆଡ଼େ ଫୋକାଡ଼ି ଦେଲା କି କ'ଣ କଲା, ହଲେଇ କୁଆଡ଼େ ଛାଡ଼ି ନେଇକି ପଳେଇଲା, ତ ସେଗୁଡ଼ା କ'ଣ ହବ ତାହେଲେ?
ସେଗୁଡ଼ା ଧରା ଆମେ ସେ ନୋଟାକୁ ଉଠେଇଥିଲୁ।
ହଁ।
ହଁ।
ତାପରେ କ'ଣ ହେଲା?
ସେ ଜାଗା ଉପରେ ମୁଁ ପହଞ୍ଚିଲି, ମୋ ବାପାକୁ ଉଠେଇନି।
କୋଉ ଜାଗା ଉପରେ?
ସେଇ ଯୋଉ ନୋଟା କତିରେ ଯେତେବେଳେ ପହଞ୍ଚିନି।
ତମେ ଯାଇଥିଲ?
ହଁ, ଗାଡ଼ିରେ ଯାଇଥିଲୁ। ବାପା, ମୋ ବାପାକୁ ମୁଁ ଉଠେଇନି।
ଶଗଡ଼ ଗାଡ଼ିରେ, ହଁ।
ହଁ, ସେ ଗଡ଼ାଣି ଯେତେବେଳେ ଗଡ଼ିନି, ମୋ ବାପାକୁ ଉଠେଇନି, କାହିଁକି ନା ତା ସାଇଡ଼ରେ ଗୋଟେ ଜୁଇ ନାଗିଥାଏ। ନିଆଁଟା ଜଳୁଛି ନା, କଞ୍ଚା ନିଆଁଟା ଜୁଇଟା ନାଗୁଛି। ମୁଁ ଏଠି ଜୁଇଟେ ନାଗିଥାଏ। ମୋ ବାପା ସେ ଗଡ଼ାଣିରେ ଗଡ଼େନି, ମୁଁ କହିଲି ବାପା, ଏଠି ଗୋଟେ ଜୁଇ ଜଳୁଛି। କହିଲା ହଁ, ଜୁଇ ଜଳୁଥାଉ, ଚାଲେ। ସେ ଜୁଇ କତିରେ ଯେମିତି ହେଲା, ମୋ ବାପା କହିଲା ଯେ ହୋଲେଇକି ଯା, ନିଆଁ ଆଣିବୁ।
ନିଆଁ ଆଣିବୁ?
ହଁ।
କ'ଣ ପାଇଁ?
ସେ ଜୁଇରୁ ନିଆଁ ଆଣିବ, ବିଡ଼ି ଟାଣିବ।
ଓହୋ, ହୁଁ।
ସେଠୁ ମୋତେ ନଙ୍ଗଳା କରିକି ବଟେଇଲା, ମୁଁ ନିଆଁ ଆଣିକି ଦେନି, ସେ ବିଡ଼ି ଟାଣିଲା।
ତାପରେ?
ସେଠୁ ଗାଡ଼ି ଉପରେ ବସିଲା, ସେଠୁ ସେଇ ସିଧାରେ କିନା ଭେଟ ହେଲା।
ହୁଁ, କାର?
ନୋଟା ଫୋଟା।
ଗୋଟେ ନୋଟା ଆଉ ଶାଢ଼ୀ ଥୁଆ ହେଇଥିଲା।
ନୋଟା, ଶାଢ଼ୀ ଦିଟା, ଦିଟା ନୋଟା, ଗୋଟେ ଶାଢ଼ୀ ଥୁଆ ହେଇଛି।
ହୁଁ, ଥୁଆ ହେଇଛି।
ସେଇ ସେଥିରେ କିନା ଭେଟ ହେଲା।
ତମେ ଦେଖିଲ, ହଁ।
ସେଇଠି ଦେଖା ହେଲା। ସେଇଠି ଯେତେବେଳେ ଦେଖା ହେଲା, ମୋ ବାପା କହିଲେ, ସେ ଯେଉଁ ନୋଟାଟାକୁ ଶାଢ଼ୀଟାକୁ ଘିନି ସେ ଦୌଡ଼ିକି ଆସିବ ଅଇକା।
ବାପା କହିଲେ ନ ଏସବୁ?
ହଁ, କହିଲା ଦୌଡ଼ିକି ଆସିବେ, ଗାଡ଼ି ଅଛି, କିଛି ହବନି, ଦୌଡ଼ିକି ପଳେଇ ଆସିବେ।
ତାପରେ ନେଇକି ଆପଣ ଆଇଲେ?
ସେ ମୁଁ ଆଉ ଶଗଡ଼ ଗାଡ଼ିରୁ ନ ହେଲେ କି ସେ ଯୋଉ ବାଡ଼ିରେ, ଆଉ ଯୋଉ ବାଡ଼ିରେ ବଳଦ ଗୋଡ଼େଇବା ବାଡ଼ିରେ 5 ଜଣ ଭିତରେ ଉଠେଇକିନି ପଳେଇନି ତାଙ୍କ
ଶାଢ଼ୀଟାକୁ। ତାପରେ?
ତାଙ୍କ ନିଶା କମିଗଲା।
ସେମାନେ ଆସିଥିବେ ତ?
ଚିହ୍ନା ହେଲେ, ବ୍ରାହ୍ମଣ ଘର ବୋଉ ଗୋଟେ ଆଉ ଗୋଟେ ହରିଜନ ଘର ବୋଉ।
ସେମାନେ ତମ ଗାଡ଼ିରେ ପଛପଟେ ଦୌଡ଼ି ଦୌଡ଼ି ଆଇଲେ?
ହଁ, ଦୌଡ଼ିକି ଆସିବେ ସାଙ୍ଗେ ସାଙ୍ଗେ।
ତମେ ଗାଡ଼ି ଧରିକି ଆଗରେ ଚାଲ।
ମୁଁ ନୋଟା ତ ଆଣିନି, ଖାଲି ଶାଢ଼ୀ ଦିଟା ଗାଡ଼ି ଉପରେ ପକେଇ ଦେଇଛି।
ସେ ଆସିଲେ ପୁରା ତମ ପଛ ପଛେ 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 ଆଇଲେ ପୁରା?
ପଛ ପଛ ଗଲେ, ଗାଡ଼ି ଛାଡ଼ିଲେନି, ଘେରିଲେ ନା ଆଗ ଟୋଟାଲି ଛିଡ଼ା ହେଲେ ଗାଡ଼ି ଆଗରେ।
ତାପରେ କ'ଣ ହେଲା? ତା ଇଏ ଛାଡ଼ିଗଲା ନା କ'ଣ?
ହଁ, ତାଙ୍କ ନିଶା ଛାଡ଼ିଯିବ ନା।
ହଁ।
ତାକୁ ଚିହ୍ନା ହେଲା, ବ୍ରାହ୍ମଣ ଘର ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ପାଣ ଘର ସ୍ତ୍ରୀ ଲୋକଟେ।
ଏବେ ଚନ୍ଦନବାବୁ ପଳେଇଲା, କ'ଣ ପାଇଁ ନା ସେ କାଲି ସକାଳେ ଦୋକାନ ଖୋଲିବ। ମାଉସୀ ମାଇଁ ବସୁଛନ୍ତି, ସିଏ କହିବେ ତାଙ୍କରି ଏକ୍ସପିରିଏନ୍ସ, ସିଏ କ'ଣ ଦେଖିଛନ୍ତି, ମାନେ ଛୋଟବେଳେ କୋଉ ଭଳିଆ ଭୂତ ଦେଖିଛନ୍ତି କି ପ୍ରେତ କି ପ୍ରେତାତ୍ମା ଯାହା ବି ଦେଖିଛନ୍ତି, ସେ ତାଙ୍କ କହିବେ।
ଛୋଟବେଳେ ନୁହଁ, ଏଇ 5 ବର୍ଷ ତଳର କଥା କହୁଛି।
ଆଜ୍ଞା।
ଖଣ୍ଡେ ହବ। ହେଇଛି ମୋ ଦାଦା ଝିଅ ଦି ଭଉଣୀଆଙ୍କ ଫୁଲ ତୋଳିବା ପାଇଁ ଯାଉଥିଲି। ଆମ ଘରଟା ରହିଲା ତଳ ପଟରେ, ଉପର ପଟକୁ ଯାଉଥିଲେ, ବନ୍ଧ ପଟକୁ।
ଏଇ ଘଟଣା ନା ସେପଟ?
ଆମ ବାପ ଘର
ଯାଉଛି, ଦେଇଦେବି।
ସେ ଯାଉଥିଲେ।
ଚାପି ଦେଇକି ଯାଇଥା, ମୁଁ କିଣି ଲଗେଇ ଦେଇ ପଳେଇବି।
ଜଣେ ଆଗରେ ଯାଇଛି, ଜଣେ ପଛକୁ ରହିଛି। ପଛ ବାଲା ଯିଏ, ସିଏ ଦେଖିଦେଲା ଯେ କିଏ ଗୋଟେ ବନ୍ଧ ଉପରେ ଠିଆ ହେଇଛି।
ଆମେ ବନ୍ଧ ତଳେ ଥିଲେ ଦି ଜଣଙ୍କ?
ଏମାନେ ବନ୍ଧ ତଳେ ଦି ଜଣଙ୍କ।
ମାଉ ଯୋଉ ଝିଅ, ମାଉସୀ ଝିଅ ଦି ଜଣ ଯୋଉ କହୁଥିଲେ?
ନା, ମୋ ଦାଦା।
ଦାଦା ଝିଅ, ହଁ ଆଜ୍ଞା।
ସେ ସେଠୁ ବଡ଼ ଭଉଣୀ ସାନ ଭଉଣୀକି ଡାକିଲା, ରାନୁ ପଳେଇ ଆସେ, କିଏ ଗୋଟେ ଠିଆ ହେଇଛି।
ସିଏ ଦେଖିଦେଇଛନ୍ତି ତଳେ ଯିଏ ଥିଲେ ନା?
ହଁ, ସିଏ ପଛକୁ ଥିଲା, ସିଏ ଦେଖିଛି।
ହଁ, ଇଏ ଆଗକୁ ଥିଲେ, ଦେଖିନାହାନ୍ତି।
ଇଏ ଆଗରେ ଥିଲା, ଦେଖିଛି, କିନ୍ତୁ ସେ ଭାବିଲା କିଏ ଗୋଟେ ଠିଆ ହେଇଛି ମଣିଷଟେ।
ହଁ, ଲୋକଟେ ଠିଆ ହେଇଛି, ହଁ।
ଏ 4ଟା ରାତି ହେଲାଣି, ଆଉ କିଏ ଜଣେ ଠିଆ ହେଇଛି ବୋଧେ। ଆଉ ସିଏ ସେଠୁ କହିଲା, ନା ମ, ତୁ ଆସେ।
ଇଏ କିନ୍ତୁ ଡାକି ଦଉଛି ତଳୁ, ତୁ ପଳେଇ I ବୋଲି।
ନା, ଇଏ ବଡ଼ ଭଉଣୀ ତାକୁ ଡାକିଲା।
ହଁ ହଁ
ଡାକିଲା, ନା ରାନୁ, ସେ କି ଗୋଟେ ଠିଆ ହେଇଛି ବନ୍ଧ ଉପରେ, ପଳେଇ ଆସେ।
ପଳେଇ ଆସ।
ସିଏ କହିଲା, ନା ମ, କୋଉଠି କାହିଁ କିଏ ଠିଆ ହେଇଛି? ସେ କିଏ ଗୋଟେ ଠିଆ ହେଇଛି ମୁସଲିମ ଲୋକ, ଆଉ ତୁ ଆସେ ମ।
ଲୋକଟେ।
ସେଠୁ କହିଲା, ନା ନା, ମୁଁ ଯିମି ନେଇ।
ଇଏ ମନା କରୁଛି।
ଇଏ ତାର ମନା କଲା ବଡ଼, ସିଏ ରହିଗଲା ପଛକୁ, ମାନେ ଆଉ ଉଠିଲାନି ଉପରକୁ। ଇଏ ତାର ଉଠିଗଲା ବନ୍ଧ ଉପରକୁ।
ଓ।
ବନ୍ଧ ଉପରକୁ ଉଠିଗଲା, ଗଲା ବେଳକୁ ସେ ପୁରା ଏମିତି ଠିଆ ହେଇଛି।
ସେ ଲୋକଟା।
ହଁ, ଠିଆ ହେଇଛି। ଇଏ ପୁରା ପାଖାପାଖି ହେଇଗଲା, ମାନେ ବହୁତ କମ୍
ଡିଷ୍ଟାନ୍ସ, ପୁରା ପୁରା ପାଖାପାଖି କହିଲେ ସେ।
ପାଖାପାଖି।
ହଁ, ରାନୁଜି, ହଁ।
ହେଇଗଲା। ହେଇଗଲା ପରେ ସେଠି ଆଉ ସେ ମଣିଷଟା କୁଆଡ଼େ ଉଭେଇଗଲା।
ସେ ଦେଖାଉଥିଲା ଯେ ଠିଆ ହେଲା ବେଳେ ସେ ନାହିଁ।
ଇଏ ଦେଖିଲା, ଦେଖିଲା ମଣିଷଟାକୁ ଦେଖିଲା, ଦେଖିକି ବି ତଥାପି ଯାଇଛି ତା ପାଖକୁ। ଗଲା ପରେ ସେ କୁକୁର ଗୁରା ତାକୁ ଘେରିଗଲେ, ମାନେ ମଣିଷଟା କୁଆଡ଼େ ଉଭେଇଗଲା, କୁକୁର ଗୁରା ଘେରିଗଲେ, ମାନେ 5-6 କୁକୁର।
କୁକୁର।
କୁକୁର ଘେରିଗଲା ଯେତେବେଳେ, ଇଏ ତାର ସେଠୁ ପୁରା ଇଲୋ ବୋଉଲୋ ଦେଇଲୋ ଦେଇଲୋ ଚିଲେଇଲା।
ଚିଲଉଛି।
ଆଉ କ'ଣ ଚିଲେଇଲା, ଇଏ ଦୌଡ଼ିଛି।
ତା ପଛରେ କୁକୁର ଗୋଡ଼ ଗୋଡ଼ିଛନ୍ତି।
ସିଏ ଗୋଡେଇଛନ୍ତି କୁକୁର ଗୁରା, 5-6 କୁକୁର ଗୋଡେଇଲେ। ଗୋଡେଇଲା, ସେ ବନ୍ଧ ପାଖାପାଖି ମୋର ସେ ଜଣେ ଭାଇ ଘର ଅଛି, ସେ ତାଙ୍କ ଘରକୁ ପଶିଗଲା। ସେ ଦୁଆର ତ ପଡ଼ିଗଲା, ଚେତା ବୁଡ଼ିଗଲା। ଆଉ ଚେତା ବୁଡ଼ିଗଲା ପରେ ସେ କୁକୁର ମାନେ କୁଆଡ଼େ ପଳେଇଲେ। ଆଉ ପଛକୁ ଦେଖିଲା ବେଳକୁ କେହି ନାହିଁ। ତାଙ୍କର ସେଠୁ ସବୁ ଓଷା ପାଇଁ ଉଠିଥିଲେ, ତାକୁ ସେଠୁ ଉଠେଇକି ନେଲେ।
ଉଠେଇ ପାଣି ଛାଡ଼ି, ହଁ।
ଉଠେଇକି ନେଲେ, ଚେତା ଫେତା କଲେ, ନେଇକି ତାଙ୍କ ଘରେ ଛାଡ଼ିଲେ। ତାପରେ ସେଇଦିନଠୁ ସେ ରହିଲା ଆଉ ତା ଦେହରେ ଆଉ।
ସେ ଯୋଉ ପଳେଇ ଆଇଲା।
ହଁ, ରହିଲା ମାନେ ମାସେ ଖଣ୍ଡେ ରହିଲାନି। ବହୁତ ଝଡ଼ା ଝଡ଼ି ଦେଖା, ସେ ଆଡ଼େ ନେ ହାଡ଼େ ନେ, ମାନେ ଗାଡ଼ିରେ ତାକୁ ନେଲେ, କୋଉଥିରେ କହନି, ଅଟୋ ଯୋଉ ଗୋରୁ ନିଅନ୍ତିନି ନା, ସେଇଥିରେ ବାନ୍ଧିକି ବି ନେଲେ।
ମାନେ ପୁରା ମାନେ
ପୁରା ହିଲଦିଲ କରିଦେଲା।
କିଏ ମାନେ ସମ୍ଭାଳି ପାରିଲେନି ଆଁ?
ହଁ।
ଡାଲା ଅଟୋରେ ବାନ୍ଧିକି ନେଲେ।
ନେଲେ।
ଏ ଭାଇ, ଏ 4-5 ବର୍ଷ ତଳ କଥା।
ଗାଡି ଫାଡି ଯାଇପାରିଲେନି ନା କଣ?
ନା, ବାଇକରେ ତାକୁ ନେଇପାରିଲେନି।
ବୋଲେରୋ ଫୋଲେରୋ ବି ନେଇପାରିଲେନି?
ଉତ୍ପାତ କରୁଥିବ ଆଉ।
ପୁରା କ'ଣ ହେଲା ତ ସେ ଅବତାରିକି ଯାହା ହେଲା।
ଛାଟି ପିଟି ଖାଲି।
ଆଉ ତାପରେ ନେଇକି ସେଠୁ ବହୁତ ଆଡ଼େ ବୁଲେଇ ବୁଲେଇ ସେଠୁ କୋଉ କୋଉ ଜାଗାରେ ଗୋଟେ ଗୁଣି ପାଖରେ ଭଲ ହେଲା।
ଲାଷ୍ଟକୁ କ'ଣ ହେଲା?
ଗୁଣିଆ ସେ ଯେତେବେଳେ ଭୂତଟା ତା ଦେହରେ ରହିଲା, ମାନେ
ଯୋଉ ମାସେ ରହିଲା, କ'ଣ କ'ଣ ହେଇଛି ସବୁ?
ମାନେ ଯୋଉ ଡ୍ରେସ୍ ଫ୍ରେସ୍ ଖୋଲିକି ବସି ପଡ଼ିବ ବେଳେ ବେଳେ।
ଏମିତି ପୁରା?
ହଁ, ଖୋଲିକି ବସି ପଡ଼ିବ, ସମସ୍ତଙ୍କୁ ଗାଢ଼େଇ ଗାଢ଼େଇ ଅନେଇବ, ତାକୁ କହିବ ଖାଇମି, ତା ମାକୁ କହିବ ଖାଇମି।
ମାରିଦେବି ପୁରା।
ମାରିଦେମି, ବେକ ଫେକ ମୋଡ଼ିଦେମି। ମାନେ 10-12 ବର୍ଷ ଖଣ୍ଡେ ତାକୁ ହେଇଥିଲା।
ଥିଲା, ସେ ତାଙ୍କୁ ରାତିରେ ଲାଟ୍ରିନ୍ ଲାଗିଲା। ହଁ, ସେ ହେଠୁ ସେତେବେଳେ ତ ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ନଥିଲା, ନଈକି ଥିଲେ, ନଈକି ନଈକି ଯିବେ ବୋଲି ସେଠୁ ଆମ ଆଉ ଜଣେ ଖୁଡ଼ି ହେବେ, ତାଙ୍କୁ ଡାକିଲେ, କହିଲେ, ଖୁଡ଼ି, ଆଉ କେତେଟା ଟାଇମ୍ ହେଲାଣି, ଆଉ ଟିକେ ନଈକି ଯାଆନ୍ତେ।
ଲୋକ ଯାଉଥିଲେ, ହଁ, ନଈ, ହଁ।
ହଁ, ରାତି ପାଇବା ପାଇବା ହେଲାଣି, ଆଉ ଚାଲୁନ। ଆଉ ତାକୁ ଟିକେ ଜୋରରେ ଲାଗିଥିଲା। ଆଉ ସିଏ ପଳେଇଲେ ଆଗରେ, ଇଏ ତାର ଲୁଗା ଧରିକି ଆଉ ଯାଇନେଇ, ରହିଯାଇଛି।
ସେଠି ତ ଶୋଇପଡ଼ିଛନ୍ତି ଆଉ, ହଁ, ନିଦ ଲାଗିଛି, ହଁ।
ଶୋଇପଡ଼ିଛନ୍ତି। ନିଦ ଲାଗିଯାଇଛି, ଶୋଇପଡ଼ିଛନ୍ତି। ସିଏ ତାର ଏକୁଟିଆ ତାର ଯାଇଛି। ସେଠୁ ତାର ଲାଟ୍ରିନ୍ ବସି ସାରିଲା ପରେ ଧୋଇ ହେଲା।
କରିସାରିଲା ପରେ,
ଧୋଇ ହେଇକି ନଈ କୂଳରେ ଦେଖିଲା ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇକି, ମାନେ ଚୁଟି ଫୁଟି ଛାଡ଼ିଛି, ଶାଢ଼ୀ ପିନ୍ଧିଛି। ଆଉ ଇଏ ଭାବିଲା ଯେ ସେ ଆମ ଗାଁରେ ଜଣେ ହଁ, ସେ ଖୁଡ଼ି ବୋଧେ ଖୁଡ଼ି ବୋଧେ ସେ ସେୟା ଭାବିକି ସେଠୁ ତାକୁ ଡାକି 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 ତା ପାଖାପାଖି ବି ଯାଇଥିଲା।
ଯାହାକୁ ଡାକିଥିଲା, ସେଇ ବୋଧେ। ଠିଆ ହେଇଛନ୍ତି ଆଉ। ତା ପାଖାପାଖି
ସେ ଯେହେତୁ ଏତେ ଡାକିଲା ପରେ ନ ଶୁଣିଲା।
ସେ ଠିଆ ହେଇଥିଲେ କୋଉଠି? ନଈ ପାଖାପାଖି ପୁରା?
ହଁ, ନଈ କୂଳରେ, ମାନେ ନଈ କୂଳରେ ସବୁ ଛନ୍ଦା ସବୁ ଗୋଟେ ଗୋଟେ ଥାଏ। ଏଠି ଗୋଟେ ଛନ୍ଦା, ସେଠି ଗୋଟେ ଛନ୍ଦା। ଇଏ ଛନ୍ଦାକୁ ଯାଇଥିଲା, ସିଏ ସେ ଛନ୍ଦା ପାଖାପାଖି।
ସେପଟ ଛନ୍ଦାକୁ। ସେ ଆଙ୍କ ଆଡୁ ମୁହଁ କରିଥିଲା, ସିଆଡକୁ?
ସିଏ ତାରେ ନଈ ଆଡ଼େ।
ପଛକୁ ମୁହଁ କରି ଠିଆ ହେଇଛନ୍ତି। ନଈ ଓ ନଈ ଆଡୁ ହାଡୁକୁ ମୁହଁ କରି ଠିଆ ହେଇଛନ୍ତି।
ମୁହଁ କରିକି
ଠିଆ ହେଇଛନ୍ତି। ଇଏ ତାଙ୍କର ଏପଟୁ ପଛ ପଛୁ ଡାକି ଡାକି ଯାଉଛନ୍ତି ଆଉ।
ଇଏ ତ ଡାକି ଡାକି ଯାଉଛି।
ସେ ଭାବୁଛନ୍ତି ମୁଁ ତ ଯାହାକୁ ଡାକିଥିଲି ସେଇ ବୋଧେ, ମାନେ ସେ ମା ବୋଧେ ଠିଆ ହେଇଛନ୍ତି ଆଉ। ହଁ।
ତାପରେ ସେ ଯେତେବେଳେ ଏତେ ଡାକିଲା ପରେ ଯେତେବେଳେ ଜବାବ ନଦେଲେ, ଏ କଣ ଏତେ ଡାକିଲା ବେଳକୁ ଶୁଣୁନାହାନ୍ତି, ଆଉ ମୁଁ ଯାଉଛି ନହେଲେ ପଳେଇମି।
ଶୁଣିଲେନି। ହଁ, ଶୁଣୁନାହାନ୍ତି। କିଛି କହୁନାହାନ୍ତି,
ଆଉ ସେ ହେଠୁ ପଳେଇ ଆସିଛି, ତା ମନ ଟିକେ ଭୟ ଆସିଛି।
ଭୟ ଲାଗିଲା।
ଆସିଛି। ହେଠୁ ପଳେଇ ଆସିଲା ପରେ ସେ ହେଠୁ ବୁଲିକି ଅନେଇଲା।
ଧୀରେ ଧୀରେ ଆସୁଛନ୍ତି ପଛକୁ।
କହିଲା, ହଉ ହଉ, ସେ ଯୋଉ ସ୍ତ୍ରୀ ଲୋକ ଠିଆ ହେଇଥିଲା।
ସେ ଯୋଉ ଠିଆ ହେଇଥିଲା।
ଆଉ ହଉ ହଉ, ଯା ଯା, ତୋ ବେଳ ଭଲ ତ, ଆଉ ପଳେଇଲୁ। ଆଉ ଏମିତି କହିଲା ପରେ ଇଏ ତାର ଏ କଥାଟି ବି ଶୁଣିଛି। ତୋ ମା ତ ଦ୍ୱିତୀୟା ପୂଜିଥିଲା।
ସେଇଥିପାଇଁ ତୁ ବଞ୍ଚିଗଲୁ, ନହେଲେ
ବଞ୍ଚିଗଲୁ ସେଇଥିପାଇଁ। ଆଉ ସିଏ ତାର ଇଏ ବି ଏ କଥାଟା ଶୁଣିଦେଲା ଯେତେବେଳେ ଆଉ ପୁରା ଛାନିଆ ହେଇଗଲା।
ଇଏ ପୁରା
ଛାନିଆ ହେଇକି ତାପରେ ପଳେଇ ଆସିଛି ଯେତେବେଳେ ଘରେ, ମାନେ ଡରରେ ସେନ୍ସ ପଳେଇଲା ଆଉ କ'ଣ।
ପଡ଼ିଗଲେ ପୁରା।
ପଡ଼ିଗଲେ ତଳେ।
ତାପରେ ଆସି ପଳେଇଲେ କି ମାନେ ଦେହରେ?
ନା, ଦେହରେ ସେ ଆସିନି।
ଆସିନି ନା?
ଦେହରେ ଆସିନି। ଇଏ ନିଜେ ନିଜେ ଯେତିକି ଡରିଛି ଆଉ।
ଆସୁ, ଏଇ ଟାଇମ୍ କେତେ ହେଲାଣି ଦେଖାଣି ଟିକେ।
ଟାଇମ୍ ଏବେ ହେଲାଣି
12:50, 1 ବାଜିବ ତ, 1 ବାଜିବ। ଏଇଟା ଆମ ଲାଷ୍ଟ ଭିଡ଼ିଓ ରହିବ। ଏଇଟା କହିବେ ଟୋଟାଲ୍ ନିଜରି ଏକ୍ସପିରିଏନ୍ସ, ମାଇଙ୍କ ନିଜ ଏକ୍ସପିରିଏନ୍ସ ନା କ'ଣ?
ମୁଁ ସରୋବର ଯାଇଥିଲି ଆଉ ରାତି ହେଲାଣି ଲେଟ୍, ଆସିକି ସେଠୁ ହଁ।
11ଟା ପାଖାପାଖି। ରାତି।
11ଟା ପାଖାପାଖି ହେଇଗଲାଣି। ଇଏ ଆସିଲା, ଶାଢ଼ୀ ଚେଞ୍ଜ କରିନେଇ ଗଲା ସେ ଘରକୁ କ୍ଷୀର ଗରମ କରିବା ପାଇଁ। କ୍ଷୀର ଗରମ କରିବାକୁ ଗଲା। ଗଲା ବେଳକୁ ସିଏ ତାରେ ଝରକା ପାଖରେ ଠିଆ ହେଇଛି ଗୋଟେ ସ୍ତ୍ରୀ ଲୋକ।
ଜଣୁ ଦେଖିଲେ?
ହୁଁ, ଦେଖିଲା, ତା ଆଖି ଟିକେ ପଡ଼ିଯାଇଛି। ସେ ଟିକେ ସେଇଠି ଚମକି ପଡ଼ିଛି। ଚମକି ପଡ଼ିଛି ଯେତେବେଳେ ତାପରେ କିଛି ନାହିଁ, ତ କ୍ଷୀର ଫୁଟେଇଲା, ଆସିଲା ଏ ଘରକୁ।
ସେ ପୁରୁଣା ଘର ଝରକା କତିରେ ଦେଖିଲେ ଜଣେ ଠିଆ ହେଇଛି ବୋଲି ଝରକା ପାଖରେ, ହଁ।
ତାପରେ ଆସିଲା ଏ ଘରକୁ, ଶୋଇଲା ବାସ। ତାପରେ ତା ପରଦିନ ତାର ବାହାରିଲା ଇଏ ଆଉ।
ମାନେ ପଳେଇ ଆସିଥିଲା ସେ?
ହଁ, ସେ ଇଏ ଚମକି ପଡ଼ିଛି ଯେହେତୁ ସେ ପଳେଇ ଆସିଛି। ଆଉ ଘୁମେଇକି ଶୋଇଲା, ଜର ଫର ହେଲା। ଆଉ ଖାଲି କହିଲା, ଆଙ୍କର ହେଉଛି କ'ଣ କମଳ ଫମଳ ନାହିଁ, ଗୋଟେ ଦୁଇଟା, ମୋତେ ଶୀତ ପ୍ରବଳ ହେଉଛି, ଆହୁରି ଘୋଡ଼ା ଆହୁରି। ମୋ ପାଖ ଆମ ସାହିରେ ଗୋଟେ ଝିଅଟେ ଥିଲା। ସେଠୁ ତାକୁ ଡାକିନି, ମୁଁ କହିଲି, ଆଇନ ଦେଖିବୁ ଲୋ, ଇଏ କ'ଣ ଏମିତି କହୁଛି, କହୁଛି ଆଙ୍କର ତାଙ୍କର ଏମିତିଆ କ'ଣ କହୁଛି।
ହଁ, ନିଜ ଘରେ ଆସିକି ସେ ପୁରା ଇଏ ଭଳିଆ ହେଲା।
ନିଜ ଘରେ ଏମିତି ଜଣେ କାହିଁ କହୁଛି?
ହଁ, ହଠାତ୍ କିନା, ହଁ।
ଆଉ ସେ ସେଠୁ ସେ ଝିଅଟାକୁ ଡାକିନୁ। ଏ ଝିଅଟା କହିଲା, ହେଇ, ତୁ କିଏ? ସେ କହିଲା, ମୁଁ କିଏ ନୁହଁ।
ସେ ଝାଡ଼ିବାକୁ ଡାକିଲେ, ଝାଡ଼ିବାକୁ ନା କ'ଣ?
ନା, ଝାଡ଼ିବାକୁ ନୁହେଁ, ତାକୁ ମାନେ ପଚାରିବୁ।
ହଉ, ଆଉ ଅଲଗା ଗୋଟେ ଝିଅ।
କହିବୁ ନା ନାହିଁ, କହିବୁ ନା ନାହିଁ, କିଏ ସେ ତୁ କହ। ସେଠୁ କହିଲା, ନା, ମୁଁ କହିବିନି, ମୁଁ ସେ ଇଏ ସିଏ, ଖାଲି ବାହାରିଲା।
ଖାଲି ବାହାରିଲା।
ବାହାରିଲା ଯେତେବେଳେ ତାକୁ ଗୋଟେ ଢାକିନି ଚାପୁଡ଼ା ପକେଇଲା।
ସେ ଝିଅଟାକୁ?
ନା, ସେ ଝିଅଟା ପକେଇଲା।
ଆଙ୍କୁ ପକେଇଲେ, ହଁ, ମାଇଁକି ପକେଇଲେ, ହଁ।
କହ ସତ କଥା, ଢାଇକିନି ଗୋଟେ ଚାପୁଡ଼ା। ଇଲୋ ଇଲୋ, ମୁଁ ସେ ଇଏ ପା ଆଉ।
କହିଲା କେମିତି ଆସିଥିଲି?
ସେଠୁ ତା ନାଁଟା କହିଲା। କହିଲା ପରେ ସେଠୁ ତାକୁ ସବୁ ପଚାରିନୁ, କେମିତି କ'ଣ ମଲୁ, କ'ଣ ପାଇଁ ମଲୁ ସେଠୁ।
କେମିତି ମରିଥିଲେ?
ଦୌଡ଼ି ଦେଇକି।
ଦୌଡ଼ି ଦେଇ ମାରି ଦେଇଥିଲେ, ହଁ।
ଆଉ ସେ ସେଠୁ ଏମିତି କହିଲା, ଆଉ ଏମିତି ମୁଁ ରାଗିଥିନି, ଆଉ ସେଥିପାଇଁ ମରିଗଲି, ଇଏ କଲି, ଏମିତି କହିଲା।
ଆସିଥିଲେ କେମିତି? କହିଲେ ମୁଁ ଚମକି ପଡ଼ିଲି ବୋଲି ମୁଁ ପଳେଇଲି।
ହଁ, ସେଠୁ ତାପରେ କହିଲୁ, କାହିଁକି ଆସିଲୁ?
କଣ ପାଇଁ?
କହିଲା, ମୋର କିଛି ଇଚ୍ଛା ନଥିଲା ଆସିବା ପାଇଁ। ଆଉ ଦେଖିନି ସେ ସଜବାଜ ହେଇଛି, ନୂଆ ଶାଢ଼ୀ ପିନ୍ଧିଛି, ଆଉ ତାଙ୍କ ସାନ ବୋଉଟା ମୁଁ ଦେଖିନି ଯେମିତି ମୋର ଟିକେ ଲୋଭ ଲାଗିଲା, ଆଉ ମୁଁ ଟିକେ ସଜ ଫଜ ହେବାକୁ ଭଲ ପାଏ ତ। ଆଉ ସିଏ ସେଠୁ ମୋତେ ଟିକେ ଅନେଇ ଦେଲା।
ଅନେଇ ଦେଲେ।
ଆଉ ଅନେଇ ଦେଇକି ସେ ଚମକି ପଡ଼ିଲା, ମୁଁ ପଳେଇ ଆସିନି। ତାପରେ ତାକୁ ଝଡ଼ାଝଡ଼ି ସେଠୁ ଗୁଣି ଫୁଣି ଆଣିକି ଝଡ଼ାଝଡ଼ି କଲୁ। ତା ଝିଅକୁ କହିଲା, ତୋତେ ଟାଙ୍ଗିଆରେ ଆଣିବି।
ଇଏ କହିଲେ, ନିଜ ଝିଅକୁ କହିଥିଲି? ଝିଅ ଆଉ ତ କଣ ମାମୁଁ ଦିଦି କଣ ଲାଗିଲା ଯଦି କହିଥିଲେ ଯେତେବେଳେ?
କିଛି ନୁହଁ କଣ।
ତ ଡରି ଯାଇଥିଲ ଟୋଟାଲ ପୁରା?
ଆବେ ନା, ସିଏ କିଛି ନୁହଁ, ସିଏ
ଜାଣିଛୁ ନା?
ହଁ, କଣ?
ସବୁଦିନ ତାର ମୋର କଥାବାର୍ତ୍ତା ହଉ ସେ ଝରକାରେ।
ଏଟା କି ମାନେ
ମେନ୍ ସେ ଘରଟା ଅନ୍ଧାର ଥିଲା ନା।
ହଁ, ଲାଇଟଟା ଦେଖାଉନଥିଲା।
ସେ ବଲ୍ଟା ଯେତେବେଳେ ମୁଁ ଦେଇଦେନି, ନା, ଫାଷ୍ଟ ଦେଖା ହେଲା।
ଦେଖାଲା ଜଣେ ଏମିତି ଠିଆ ହେଇଛି।
ମୁଁ ବଲ୍ଟା ଆଗେ ସୁଇଚ୍ ମାରିଦିଏ, ଦେଖିଲା ବେଳକୁ ମାନେ ସେ ପୁରା ଠିଆ ହେଇକି ମୋତେ ଅନେଇକି ହସୁଛି। ଆଉ ମୁଁ କ'ଣ କ୍ଷୀର ଇଏ କରୁଛି ଫୁଟେଇଛି, ମୁଁ କ୍ଷୀରଟା ବି ଫୁଟେଇଲି। ସେ ଡେକ୍ଚି ଫେକ୍ଚି ଫୋକାଡ଼ିକି ପଳେଇ ଆସିକି ଘୁମ୍ ମାରିକି ବସିଲି। ତ ମାମୁଁକୁ ପଠେଇଲି, କ୍ଷୀର ଡେକ୍ଚି ଆଣିକି ଆଇଲେ। କାହାକୁ କିଛି ଆଉ କହିଲିନି ମୁଁ। ତାର ଦିନ କ'ଣ କହିଛି ମୁଁ ଆଉ ଜାଣିନି।
ହଉ, ପୁରା ଆଉ ମନେ ନାହିଁ ଆପଣଙ୍କ ତାପରେ ନା?
ମୋ ଜୀବନରେ ମୁଁ ସେଇଟା ଫାଷ୍ଟ ଝିଅକୁ କହିଲେ।
ଫାଷ୍ଟ ଦେଖିଥିଲା। ହଁ, ଝିଅ କଣ କହିଲେ? ଝିଅ ବସିଛନ୍ତି ଏଇଠି।
ଏବେ ମତେ କିଛି କହିନି ସେ।
ନା, ତମକୁ ଯେତେବେଳେ କହିଥିଲେ ହାଣିଦେବେ ବୋଲି, ସେ ତମକୁ କଣ ଲାଗିଥିଲା? ତମେ କେତେ ବର୍ଷ ହେଇଥିଲ?
ମୁଁ କେତେ ସ୍କୁଲରେ ପଢୁଥିଲି କୋଉଠି।
ସବୁ ବସିକି ଗପ ଶୁଣୁ କେହି।
ଗୋଡ଼ ସୁଦ 10 ଦିନ।
ମାନପୁରରୁ, ହଁ, ମାନପୁର ଗୁଣିଟା କିଏ ଆଣିଲେ? ଗୁଣିଆଟେ, ବଡ଼ ଗୁଣିଆ, ହଁ।
ଡାକିକି ଆଣିଲେ। ସେଠୁ ସେ ଝଡ଼ାଝଡ଼ି କଲା, ଡେଉଁରିଆ ଫେଉରିଆ ଡେଉଁରିଆ ଦେଲା। ଆଉ ତାକୁ କହିଲା, ତୁ କେମିତି ଭଲରେ ସେମିତି ଯିବୁ, ଛାଞ୍ଚୁଣି ନବୁ ନା ନୋଟା ନବୁ ନା ଗରା ନବୁ, କ'ଣ ନେଇକି ଯାଇକି ଯିବୁ?
ଯିବୁ, କେମିତି ଛାଡ଼ି, କଣ ନବୁ, ହଁ।
ସେ କହିଲା, ମୁଁ ନୋଟା ନେମି। ଆଉ ହଁ, ନୋଟା ସେଠୁ କାମୁଡ଼ିକି ଗଲା।
ନୋଟା ନେବି। ନୋଟା କାମୁଡ଼ି ଟୋଟାଲ ଯାଇଥିଲି ପୁରା?
ହଁ।
ଏଇଠୁ କେତେ ତଥାପି?
ହେଇବା ଏଇ ବରଗଛ କତିକି।
ବରଗଛ ବେଳକୁ, ହଁ, ତାପରେ?
ଆମ ବରଗଛ ମୂଳେ ଯାଇକି ସେଠୁ ପଡ଼ିଗଲା, ସେଠୁ ଚେତା ବୁଡ଼ିଗଲା, ଚେତା କରିକି ଆଣିଲେ ଆଉ।
ହଁ, ମାନେ ଏମିତି ସବୁ ଯିଏ ବି ଲାଗିଥାଏ, ଯିଏ ଯାହା ମାନେ ଛଡ଼ିଲା ବେଳେ କୁହନ୍ତି, ମାନେ କ'ଣ ନେବୁ କ'ଣ ନାହିଁ, ଏମିତି ଭଳିଆ।
ହୁଁ, ସେ କହିବେ ତାଙ୍କର କୋଉଟା ତାର ଇଚ୍ଛା, ସେ କୋଉଥିରେ ମାନେ ଯିବେ ସେ କହିବେ।
ଲୋକ ଅଛନ୍ତି ଗରା କାମୁଡ଼ି ନେଇ ବାଗଡ଼ିଆ ଲୋକ ଲାଗିଥିଲା।
ହୁଁ, ଗରା କାମୁଡ଼ି।
ଏଭଳିଆ ଏବେ ଲାଗିଥିଲା ବାଗଡ଼ିଆ?
ବାଗଡ଼ିଆ ସବୁ ଝିଅ ଦି ଜଣ ଥିଲା କି ନଥିଲା?
ସେଇଟା ହଉଛନ୍ତି।
ପିତା ଶୁଣି ସ୍ୱାମୀମାନେ ତ ମାଇମାନଙ୍କଠୁ ଶୁଣିଲେ, ଆଉ ସେମାନେ କ'ଣ କ'ଣ ଦେଖିଥିଲେ ଆଉ ଏକ୍ସପିରିଏନ୍ସ କ'ଣ କରିଥିଲେ। ମାଇଁ ତ ମାଇଁଙ୍କ ଦେହରେ ନିଜେ ତ ଆସିଥିଲେ, ମାଇଁ କହିଲେ। ସୋ ଆମେ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା ଏଇଠି। ଆଉ ହେଉଛି ଆଉ କେବେ ଯେବେ ଆସିବା, ଅଲଗା କଥା ବି ଶୁଣିବା। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣ ମାସ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.